ଯୁବକଙ୍କୁ ଗଣଦୁଷ୍କର୍ମ। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ଘଟଣାଟି ଏକଦମ ସତ। ଏଭଳି ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ପଞ୍ଜାବର ଜଣେ ବିବାହିତ ପୁରୁଷ। ୪ ଜଣ ଯୁବତୀ ତାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୁରା ଫିଲ୍ମ ଷ୍ଟାଇଲରେ ଘଟଣାଟି ଘଟିଛି। ପ୍ରଥମେ ଯୁବକଙ୍କୁ ଅପହରଣ କରାଯାଇଥିଲା, ପରେ ଜଣଙ୍କ ପରେ ଜଣେ ଯୁବତୀ ଆସି ଗଣଦୁଷ୍କର୍ମ କରିଥିଲେ। ଯୁବକଙ୍କ କହିବା ଅନୁସାରେ ସେ ଚମଡ଼ା କାରଖାନାରୁ ଘରକୁ ଫେରୁଥିଲେ। ସେହି ସମୟରେ ୪ ଜଣ ଯୁବତୀ କାରରେ ଆସି ତାଙ୍କୁ ଏକ ଠିକଣା ବିଷୟରେ ପଚାରିଥିଲେ। ଯୁବକ ଜଣକ ଠିକଣା କହିବା ବେଳେ ତାଙ୍କ ଆଖିରେ କିଛି ଲିକ୍ୱିଡ ସ୍ପ୍ରେ ହୋଇଥିଲା। ତାପରେ ଯୁବକ ଜଣକ ଅଚେତ ହୋଇଯାଇଥିଲେ। କିଛି ଘଣ୍ଟା ପରେ ଯୁବକଙ୍କ ଚେତା ଫେରିବା ବେଳେ ସେ ଏକ ଜଙ୍ଗଲରେ ନିଜକୁ ପାଇଥିଲେ। ତାଙ୍କ ହାତ ଗୋଡ଼ ମଧ୍ୟ ବନ୍ଧା ଥିଲା। ଏହାପରେ ଯୁବକଙ୍କୁ ଜଣକ ପରେ ଜଣେ ଯୁବତୀ ମଦ ପିଇ ଦୁଷ୍କର୍ମ କରିଥିଲେ। ଯୁବକ ଜଣକ ଦୁଷ୍କର୍ମର ଶିକାର ହେବା ପରେ ପତ୍ନୀକୁ ସବୁ କଥା କହିଥିଲେ ଏବଂ ଏହି ମାମଲାରେ ପୋଲିସ ଷ୍ଟେସନରେ ଯାଇ ଏକ ମାମଲା ଦାୟର କରିଥିଲେ। ଘଟଣାରେ ପୋଲିସ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ୪ ଜଣ ଯୁବତୀଙ୍କୁ ଖୋଜୁଛି। ତେବେ ପୋଲିସ କେବେ ଯୁବତୀ ୪ ଜଣଙ୍କୁ ଧରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।